ଭୁଲରେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁନି ଏହି ଚାରିଟି ବିଷୟ, ନଚେତ ଘରୁ ଉଠାଇ ନେବ ପୋଲିସ। ଗୁଗୁଲକୁ ସର୍ଚ୍ଚ ଇଞ୍ଜିନ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ଗୁଗୁଲ ସମସ୍ତଙ୍କ ଲୋକପ୍ରିୟ ହୋଇପାରିଛି। ଘରେ ବସି ଗୁଗୁଲ ସାହାଯ୍ୟରେ ସାରା ଦୁନିଆ ବାବଦରେ ଅନେକ କଥା ସର୍ଚ୍ଚ କରି ଜାଣିପାରୁଛି। ଗୁଗୁଲରେ ଆପଣ ଖାଲି ପ୍ରଶ୍ନ ଟାଇପ୍ କରି ସର୍ଚ୍ଚ କରିବା ମାତ୍ରେ ଆଖି ପିଛୁଳାକେ ଉତ୍ତର ସାମ୍ନାକୁ ଚାଲି ଆସୁଛି। କିନ୍ତୁ ଏପରି କିଛି ବିଷୟ ରହିଛି, ଯାହାକୁ ଆପଣ ଗୁଗୁଲରେ ସର୍ଚ୍ଚ କରିଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଆସନ୍ତୁ, ଆପଣଙ୍କୁ ଏହି ସବୁ ବିଷୟ ବାବଦରେ ଅବଗତ କରାଇବୁ, ଯେଉଁ ବିଷୟରେ ଆପଣ କେବେ ବି ଗୁଗୁଲରେ ସର୍ଚ୍ଚ କରିବା କଥା ଭାବିବି ନାହିଁ। ଭିଡ଼ିଓ ନକଲିକରଣ। କିପରି ଭିଡ଼ିଓକୁ ନକଲି କରାଯାଏ, ଏହା ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହାକୁ ନେଇ ଭାରତରେ ଶକ୍ତ ନିୟମ ବନାଯାଇଛି। ତେଣୁ ଆପଣ ଯଦି ଭିଡ଼ିଓ ପାଇରେସି ବିଷୟରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। Child crime. ଯଦି ମନୋରଞ୍ଜନ ପାଇଁ ଚାଇଲ୍ଡ କ୍ରାଇମ୍ ବା ପିଲାଙ୍କ ସହ ଜଡ଼ିତ କୌଣସି ଅପରାଧ ବାବଦରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତି, ତେବେ ଏହା ମଧ୍ୟ ଏକ ଅପରାଧ ବୋଲି ଧରାଯିବ ଏବଂ ଭାରତ ସରକାର ଏ ନେଇ ସର୍ଚ୍ଚ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ମହିଳା ଅପରାଧ। ମହିଳାଙ୍କ ସହ ଘଟୁଥିବା ଅପରାଧକୁ ନେଇ ମଧ୍ୟ ଗୁଗୁଲରେ ଅନେକ ସାରା କଣ୍ଟେଣ୍ଟ ରହିଛି। ଯଦି ଆପଣ ସେହି କଣ୍ଟେଣ୍ଟକୁ ନିଜର ମନୋରଞ୍ଜନ ପାଇଁ ବା ଅନ୍ୟ ଉଦ୍ଦେଶ୍ୟରେ ସର୍ଚ୍ଚ କରନ୍ତି, ତେବେ ଏହାକୁ ଏକ ଅପରାଧ ବୋଲି ଧରାଯିବ ଏବଂ ଆପଣଙ୍କୁ ଏ ନେଇ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ହତିଆର ବାବଦରେ ତଥ୍ୟ। ଯଦି ଆପଣ ନୂଆ ନୂଆ ହତିଆର ବାବଦରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଥରେ କିମ୍ବା ଦୁଇଥର ସର୍ଚ୍ଚ କରିବା ଦ୍ୱାରା ବୋଧହୁଏ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିନପାରେ। କିନ୍ତୁ ଯଦି ଆପଣ ବାରମ୍ବାର ନୂଆ ନୂଆ ହତିଆର ବାବଦରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ପୋଲିସ ଆପଣଙ୍କୁ ଗିରଫ କରିବା ପରେ ଏବଂ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ଓଡ଼ିଆ ଟପ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।